ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍ତେ। ଆଉ ଆଜି ଦେଖନ୍ତୁ କ'ଣ ଆମର ହେଇଛି। ଆଜି ହଜବେଣ୍ଡ କ'ଣ ଆଣିଛନ୍ତି ଦେଖନ୍ତୁ। ଏଇଟା ହେଉଛି ଦେଶୀ ଖାସି ମାଂସ ତରକାରୀ। ଆଉ ଏଇଠି ଦେଖନ୍ତୁ କେମିତି କାଟନ୍ତି, କେମିତି ସହଜରେ କାଟି ହେବ, ଆପଣମାନେ ନିହାତି ଭାବରେ ଲକ୍ଷ୍ୟ କରନ୍ତୁ। ଆଉ ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ପାଣିରେ ତେଲ ନେଇଛି। ଆଉ ଏବେ ଆମେ ପଣସକୁ କାଟିକି, ମାନେ ଛୋଟ ଛୋଟ ସାଇଜ୍ର କାଟିକି ସେଇ ପାଣିରେ ପକାଇଦେବା। ପାଣିରେ ପକାଇଦେବା ଦ୍ୱାରା ଆଉ ପୁରା ପଣସଟି ନରମ ହେଇଯାଏ ଆଉ ତା ଚୋପାଟି ବହୁତ ସହଜରେ ଛାଡ଼ି ଯାଇଥାଏ। ଆଉ ଏଇ ପଣସ କାଟିବାଟା ବହୁତ କଷ୍ଟ ଲାଗିଥାଏ, ସେଥିପାଇଁ ବହୁତ ଲୋକ କାଟି ନଥାନ୍ତି ଆଉ କାଟିବା କଷ୍ଟରେ ଖାଇ ବି ନଥାନ୍ତି। ତ ମୋତେ କିନ୍ତୁ କଷ୍ଟ ଲାଗେ ନାହିଁ। ମୁଁ ବହୁତ ପଣସ ଗାଁକୁ ଗଲା ମାନେ ଗଛରୁ ସବୁଦିନ କହିଲେ ଚଳେ, ସବୁଦିନ ପଣସ ଆଣିକି କାଟିକି ରାନ୍ଧିଥାଉ। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା ପଣସଟି ବହୁତ ସହଜରେ କାଟି ହେଇଯାଇଥାଏ। ଆଉ ଏଇ ଯେଉଁ କାଟିକି ରଖୁଛି, ଏଇଟାକୁ ମଧ୍ୟ ପାଣିରେ ଦେବା। ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବା, ନଚେତ୍ କଳା ପଡ଼ିଯିବ ଆଉ କଳା ପଡ଼ିଗଲେ ଜମା ସିଝିବନି। ଆଉ ମୋର ପଣସ କାଟିବା ମଧ୍ୟ ହେଇଗଲା ଦେଖନ୍ତୁ। ଏବେ ଆମେ ଗୋଟେ ପ୍ରେସର୍ ସାହାଯ୍ୟରେ ଆଉ ତାକୁ ସିଝେଇ ନେବା ଏଇ ପଣସକୁ। ଆଉ ଏଇଟା ମୁଁ ଗୋଟେ ପଣସ ପୁରା ଦେଇଦେଇଛି, କାହିଁକିନା ୟାକୁ ରଖିଦେଲା ମାନେ ଆଉ ଦିନେ ରାନ୍ଧିଲେ ତା'ର ଟେଷ୍ଟ ବହୁତ କମିଯାଇଥାଏ। ତ ଏଇଟା ଦେଖନ୍ତୁ, ଆଉ ପଣସ ତ ଆମ ଘରେ ଯେତେ ରାନ୍ଧିଲେ ମଧ୍ୟ ରହିନଥାଏ, ସରିଯାଏ। ଏ ଦେଖନ୍ତୁ, ମୁଁ ଏବେ ପ୍ରେସରରେ ଦେଇଦେଉଛି। ଆଉ ଗୋଟେ ଆଳୁକୁ ମଧ୍ୟ ଏମିତି ଚୋପା ଚାଞ୍ଚି ଏଇ ସାଇଜ୍ର କାଟି ନେଇଛି, ତାକୁ ମଧ୍ୟ ଏଇଠି ଆଡ଼୍ କରିଦେବି। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତାପରେ ହଳଦୀ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ କଭର୍ କରିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେଲି। ଆଉ ଏବେ ପ୍ରେସର୍ କୁକର୍କୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସେଇଦେବା। ଆଉ ଏବେ ଦେଖନ୍ତୁ, ମୋର ପଣସ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ପୁରା। ଆଉ ଏଇ ପଣସଟି ବହୁତ ବଢ଼ିଆ ସିଝିଥିଲା ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏଇଟା ଦେଖନ୍ତୁ, ପଣସ ପୁରା ବଢ଼ିଆ ସେ ସିଝି ଯାଇଛି, ଆଳୁ ମଧ୍ୟ ବହୁତ ବଢ଼ିଆ ସିଝି ଯାଇଛି। ଆଉ ପଣସକୁ ବେଶୀ ସିଝେଇଲେ ବି ଟେଷ୍ଟ କମିଯାଇଥାଏ, ଆଉ ଅଳ୍ପ ସିଝିଲେ ମଧ୍ୟ ତା'ର ଟେଷ୍ଟ କମିଯାଇଥାଏ।
ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ମୋ ଦେହ ଟିକେ ଭଲ ହେଇ ଆସିଲାଣି। ତ ଆଜି ହେଉଛି କି ବାର? ଆଜି ଶନିବାର ଆଉ ସନ୍ଧ୍ୟା 8ଟା ଖଣ୍ଡେ ହେଲାଣି ବୋଧେ। ତ ଆଜିକାର ବ୍ଲଗ୍କୁ ମୁଁ ଏବେ ଷ୍ଟାର୍ଟ କରୁଛି। 2 ଦିନ ହେଲା ବ୍ଲଗ୍ ଛାଡ଼ିନି, ସେଥିପାଇଁ ବହୁତ ବହୁତ ସରି। ତ ଆଜି ମୁଁ ରାନ୍ଧୁଛି। ଏ ଦେଖନ୍ତୁ, ମୁଁ ପଣସକୁ ଯେଉଁ ସିଝେଇଥିଲି, ପଣସ ସିଝେଇ ଦେଇଛି। ଏବେ ଆମେ ତରକାରୀ ରାନ୍ଧିବା। ତ ଆସନ୍ତୁ, ମୁଁ ମୋର ପଣସ ତରକାରୀ କେମିତି କରେ ଆପଣମାନେ ଦେଖନ୍ତୁ। ମୁଁ ମୋ ଟାଇପ୍ର କରୁଛି, ସମସ୍ତେ ତ ଜାଣିଛନ୍ତି, ତେବେ ବି ମୁଁ ମୋ ଟାଇପ୍ର ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ସମସ୍ତେ ଅଲଗା ଅଲଗା ପ୍ରକାର କରିଥାନ୍ତି, ତ ମୁଁ କେମିତି କରେ ଆସନ୍ତୁ ଦେଖିନେବା। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି ଆଉ ସେଥିରେ ପକାଇବା ଏବେ ଦୁଇଟି ତେଜପତ୍ର, ଲଙ୍କା ଖଣ୍ଡେ ଦେଉଛି, ବେଶୀ ଦେଉନି। ଆଉ ଏ ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ନେଉଛି। ପଞ୍ଚ ଫୁଟଣ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଛି। ଏବେ ସେଥିରେ ଦେଉଛି କିଛି କସ୍ତୁରୀ ମେଥି।
ତାପରେ ମୁଁ କାଟିକି ରଖିଛି ଗୋଟେ ଟମାଟୋ। ଗ୍ୟାସ୍ ହେଇଗଲାଣି। ଏବେ ସେଥିରେ ଆଡ଼୍ କରୁଛି ଅଳ୍ପ ଟିକେ ଲୁଣ, ଟମାଟୋ ଟିକେ ନରମ ହେବା ପାଇଁ। ଏବେ ସେଥିରେ ବାଟିକି ରଖିଛି ମୁଁ ଅଦା, ରସୁଣ, ଜିରା, ଧନିଆ ଆଉ ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କା, ତାକୁ ଆଡ଼୍ କରିଦେଇଛି। ତାପରେ ଏବେ ଦେଉଛି ଟିକେ ହଳଦୀ। ତାପରେ ଦେଉଛି ଟିକେ ଲଙ୍କାଗୁଣ୍ଡ। ଏବେ ମସଲା ପାଇଁ ମୁଁ ଦେଉଛି। ଆଗରୁ ମୁଁ ପଣସ ସିଝେଇଲା ବେଳକୁ ମୁଁ ଲୁଣ ଦେଇଦେଇଛି, ତ ଏଠି ଏବେ ମସଲା ପାଇଁ ଟିକେ ଦେଉଛି ଖାଲି। ମସଲାକୁ ଟିକେ ଭଲ ଭାବରେ କଷି। ହଁ ଫ୍ରେଣ୍ଡ ମାନେ, ଆଉ ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ ଯେତେବେଳେ ମୋବାଇଲଟା ଧରେ, ଆପଣଙ୍କର କମେଣ୍ଟ ସବୁ ମୁଁ ପଢ଼େ। ସବୁ କେଉଁଠି କିଏ କମେଣ୍ଟ ଦେଇଛି ଆଉ କିଏ କେମିତି ଦେଇଛି, ସବୁ ପଢ଼ିଲେ ବହୁତ ବଢ଼ିଆ ଲାଗେ। ତ ଆପଣଙ୍କର କମେଣ୍ଟ ମୋତେ ଟିକେ ନିହାତି ଦରକାର। ତ ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଯାଏ ଆଉ ଭିଡ଼ିଓ ଛାଡ଼ିବା ପାଇଁ। ମୋର ତ ଦେହ ଖରାପ ଥିଲା, ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଡ଼େ ଘର କାମ ବି ଚାଲିଛି, ତ ବ୍ୟସ୍ତ ରହୁଥିଲି, ଟିକେ ଭିଡ଼ିଓ କରିପାରୁନଥିଲି। ଆଉ ଟିକେ ଇଗ୍ନୋର କରିନେବେ ଆପଣମାନେ। ଆଉ ଏବେ ଦେଖନ୍ତୁ, ମୁଁ ସେମିତି ତ କିଛି ବ୍ଲଗ୍ କରିପାରୁନି, ଖାଲି ରୋଷେଇ, ରୋଷେଇ, ରୋଷେଇ। ଚେଷ୍ଟା କରିବା ଆଉ କିଛି ଅଲଗା ଦେଖେଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ମୋର ମସଲା କଷାଟି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଦେଖନ୍ତୁ, କାଟିକି ଗୋଟେ ଆଳୁ ବି ଦେଇଦେଇଛି ଟିକେ ମୋଟା ହେବା ପାଇଁ ଆଳୁ। ଆଉ ଏ ପଣସ ତରକାରୀ କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ ଟିକେ ଜଣାଇବେ। ପଣସର ବହୁତ କିଛି ଭେରାଇଟି ଅଛି, ତ ମୁଁ ଗୋଟେ ଗୋଟେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେବି। ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ କିଛି କରିପାରୁନଥିଲି। ଚେଷ୍ଟା କରିବି ଏବେ ଭଲ ଭଲ ରେସିପି ଦେବା ପାଇଁ, ଭଲ ଭଲ ବ୍ଲଗ୍ କରିବା ପାଇଁ। ତ ଏବେ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ି। ପଣସ ତରକାରୀଟି କେମିତି ହେଇଛି ସାଙ୍ଗମାନେ? ଆଉ ଆପଣମାନେ ମଧ୍ୟ ଥରେ ଘରେ ନିଶ୍ଚିତ ଭାବରେ କରନ୍ତୁ ଆଉ ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ବହୁତ ମୋର ଫେଭରାଇଟ୍ ହେଉଛି ପଣସ ତରକାରୀ, ମୋର ବି, ମୋ ପୁଅର ବି। ଆଉ ମୋ ପୁଅ ବି ବହୁତ ଭଲ ପାଏ ପଣସ ତରକାରୀ ଖାଇବା ପାଇଁ। ଆଉ ଏଇଟା କଷା କଷା ମୁଁ କରିଛି, ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା କଷା କଷା କରିଛି। ଆଉ ମୋର ଏଇ ପଣସ ତରକାରୀଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଆଉ ତାପରେ ଭିଡ଼ିଓ ଦେଖିବେ। ସବସ୍କ୍ରାଇବ୍ କଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା। ଆଉ କ'ଣ କହିବି? ତାହେଲେ ମୁଁ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଏବେ ମୁଁ ସର୍ଭ କରିବି, ଆପଣମାନେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ଏଥିରେ ଟିକେ ଗରମ ମସଲା ଦେବା। ଦେଖିପାରୁଥିବେ, ଅଳ୍ପ ଟିକେ ଗରମ ମସଲା ନେଉଛି। ଆଉ ୟାକୁ ଆପଣମାନେ ଗରମ ଭାତ ସହିତ ହଉ କି ପଖାଳ ଭାତ ସହିତ ହଉ କି ରୁଟି ହଉ, ପରଟା ହଉ, ଯେଉଁଥିରେ ହଉ ଆରାମରେ ଖାଇପାରିବେ। ଆଉ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ମାଂସକୁ ବି ଭୁଲିଯିବେ ଯଦି ପଣସ ତରକାରୀ ଖାଆନ୍ତି। ବାସ୍। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ମୁଁ ସର୍ଭ କରିକି ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋର ପଣସ ତରକାରୀ କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ବାଷ୍ପଟା ବାହାରୁଛି ତ ସେଥିପାଇଁ ଭିଡ଼ିଓରେ ହୁଏତ ଭଲ ଦେଖାଯାଇ ନପାରେ କଲର୍ଟି, ଆଉ ନହେଲେ ବହୁତ ସୁନ୍ଦର ହେଇଛି। ଆଉ ଖାଇଲା ପରେ ଜାଣିବା କେମିତି ଟେଷ୍ଟ ହେଇଛି। ତ ଏବେ ଆମେ ଖାଉଛୁ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ରେସିପି ନେଇକି। ରେସିପି ନେବି କି ବ୍ଲଗ୍ ନେବି ଠିକ୍ ନାହିଁ, ଯଦି ମୁଁ ଚେଷ୍ଟା କରିବା ଗୋଟେ ବ୍ଲଗ୍ ଦେବା ପାଇଁ। ତାହେଲେ ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।